ଏତେ ସବୁ କଥା ଗପି ଯାଉଛୁ, ଏ ରାଧା ତମ ମୁଣ୍ଡ ଉପରେ ଏତେ ବଡ଼ ଦୋଷଟେ ଲଦି ଦଉଛି, ତମେ କିଛି କହୁନ, ଚୁପ୍ ହେଇ ଠିଆ ହେଇଛ।
ମୁଁ କଣ କହିବି? ତମେ କହୁଛ, ସେ କହୁଛି, ବାପା କହୁଛନ୍ତି, ମୁଁ କଣ କହିବି?
ହେଲେ ତମେ ତ ଚୁପ୍ ହେଇ ଠିଆ ହବା ଲୋକ ନୁହଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାଇଁ ପଚାରୁଛନ୍ତି?
ବୋହୂ,
ତମେ ଟିକେ ଚୁପ୍ ରୁହ ବାପା। ତମକୁ ମୁଁ କଣ କିଛି ପଚାରିଲି ପରା?
କଣ ପଚାରିଲ?
ଶୁଣାଗଲାନି? ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା, ତମେ ତ ମତେ ସେଦିନ କହିଲ ତମର ଜଣେ ବନ୍ଧୁ ଆଉ ତାଙ୍କ ସ୍ୱାମୀ ଟ୍ରେନରେ ଆସିବେ। ମୁଁ ଟ୍ରେନକୁ ଅପେକ୍ଷା କଲି, ଟ୍ରେନ ଆସିଲା, ହେଲେ ମୁଁ ସେ ଦି ଜଣଙ୍କୁ ଦେଖିବାକୁ ପାଇଲିନି। ଏଇଟା ତ 2 ଦିନ ତଳର କଥା।
ରାଧାର ସ୍ୱାମୀକୁ କିଏ ମାରିଛି ଗୌରାଦାସ?
ବୋହୂ, ତାକୁ ତମେ ଏମିତି କଣ ପଚାରୁଛ?
ତମେ ଟିକେ ଚୁପ୍ ରୁହ ବାପା। ତମ ପୁଅଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ତମକୁ ମୁଁ ହାତ ଯୋଡ଼ି ନେଉରାଉଛି, ତମେ ଟିକେ ଚୁପ୍ ରୁହ। ଆଉ ଯଦି ଚୁପ୍ ନ ରହିପାରିବ, ଦୟାକରି ଏ ଜାଗା ଛାଡ଼ି ଚାଲିଯାଅ।
କଣ କହିଲୁ? ମୋ ଘରୁ ମୁଁ ଏଠୁ ଚାଲି ପଳେଇବି, ଆଉ ତୁ ମୋ ପୁଅକୁ ମୋ ସାମ୍ନାରେ ଦୋଷୀ ସଜେଇ ଦେବୁ, ଆଉ ମୁଁ ଠିଆ ହେଇକି ସବୁ ଦେଖୁଥିବି? ତୋର କଣ ତୋ ସ୍ୱାମୀ ଉପରେ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଆଉ ଏତେ ଭରସା ଅଛି ଯେ ଏ ଦୁନିଆର କାହାର କାହା ଉପରେ ଏତେ ବି ଭରସା ବିଶ୍ୱାସ ନଥିବ।
ଆଲୋ ଏ ସାଙ୍ଗ, ତୋ ସ୍ୱାମୀ ତୋତେ ଏତେ ଭଲ ପାଆନ୍ତି?
ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି ଲୋ ସାଙ୍ଗ, ବହୁତ ଭଲ ପାଆନ୍ତି।
ତାହେଲେ ତାହେଲେ ଠିକ ଅଛି, ଠିକ ଅଛି ତାହେଲେ। ଏ ଗୌରାଦାସ, ତମେ ତମ ସ୍ତ୍ରୀ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ଏସବୁ ସତ ନା ମିଛ? କୁହ ଗୌରାଦାସ, ମୁଁ ଯାହା ତମକୁ ପଚାରିଲି ଏ କଥା ସତ ନା ମିଛ?
କହ ଗୌର,
ସେଦିନ ମୁଁ ସେଠିକି ପହଞ୍ଚିଲା ବେଳକୁ ତମ ହାତରେ ସେ ଛୁରୀଟା ଥିଲା, ଏ କଥାଟା ସତ ନା ମିଛ? ଆଉ ସେ ଛୁରୀରେ ମୋ ସ୍ୱାମୀଙ୍କ ଛାତି ପଟୁ ଛୁରୀ ଭୁସାଇଥିଲା, ଏ କଥାଟା ସତ ନା ମିଛ? ଆଉ ପଡ଼ି ମୋ ସ୍ୱାମୀ ଛଟପଟ ହଉଥିଲେ, ଏ କଥାଟା ସତ ନା ମିଛ?
ଗୌର,
କୁହ ଗୌରାଦାସ, ତମେ ତମ ସ୍ତ୍ରୀ ମୁଣ୍ଡ ଉପରେ ହାତ ରଖି କୁହ, ଏ କଥା ସତ ନା ମିଛ?
କହ ଗୌର, କହ, ଏ ଝିଅ ଯାହା କହୁଛି ସତ ନା ମିଛ?
ଉତ୍ତରଟା ଭାବି ଚିନ୍ତି ଦବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି ଶପଥ କରୁଛ ଯୋଉ ସ୍ତ୍ରୀର ହାତକୁ ତମେ ତକିଆ କରି ରାତିରେ ଶୁଅ, ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି ଶପଥ କରୁଛ ଯୋଉ ସ୍ତ୍ରୀର ହାତଟା ଛାତି ଉପରୁ ଖସିଗଲେ ତମେ ରାତି ଅଧରେ ଭୂତ ସ୍ୱପ୍ନ ଦେଖି ଡରିଛ।
କହ ଗୌର, ସେ ଝିଅ କଥା ସତ ନା ମିଛ?
କୁହ ଗୌର, ମୁଁ ଯାହା ପଚାରୁଛି ଏ କଥା ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ? ସତ କହିଲେ ତମେ ଈଶ୍ୱରଙ୍କ ପାଖରେ ପୁରସ୍କୃତ ହବ, ଆଉ ମିଛ କହିଲେ ନମିତାଟା ମରିଯିବ।
କହ ଗୌର,
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
କୁହ ଗୌର, କୁହ, ମୁଁ ଯାହା କହୁଛି ସତ ନା ମିଛ? କୁହ।
ହଁ, ସତ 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 ସତ।
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ କହୁଛି। ତୁମକୁ ମାଡ଼ ମାରିଲି ଭଲ କଲି, ଆରେ ଚାଲିଯାଅ। କୋଉ ଟ୍ରେନ ହେଲେ ଯାଇ ଶୋଇ ପଡ଼ିବ ଯାଅ, ତା ନହେଲେ ମହାନଦୀର ଉଚ୍ଛଳ ପାଣିରେ ହାତ ଗୋଡ଼ ବାନ୍ଧି ଡେଇଁ ପଡ଼ିବ ଯାଅ।
ମୁଁ କାହିଁକି ଆତ୍ମହତ୍ୟା କରିବି? ଆରେ ମୋର ଦୋଷ କଣ? ମୁଁ କାହିଁକି ଆତ୍ମହତ୍ୟା କରିବି?
ନୂଆ କରି ବାହା ହେଇଥିବା ଝିଅର ଘର ସଂସାରକୁ ତମେ ଭାଙ୍ଗି ଦେଇଛ, ତା ସ୍ୱାମୀଟାକୁ ତମେ ମାରି ଦେଇଛ। ସ୍ୱାମୀ ସଖା ସିନ୍ଦୁରର ମୂଲ୍ୟ ବୁଝିବା ପୂର୍ବରୁ ତାକୁ ତମେ ବିଧବା ସଜେଇ ଦେଇଛ, ବିଧବା।
ଏ ନମିତା, ଏ ନିଜର ଲୋକ ଗୁଡାଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ଘୃଣା କରୁଥିବା ଲୋକ ଛୋଟ ଛୋଟ ଭୁଲକୁ ଅଣୁବୀକ୍ଷଣ ଲେନ୍ସ ପକେଇ ତର୍ଜମା କରନ୍ତି। ଆରେ ତମେ ପରା ମତେ ସେଦିନ କହୁଥିଲ, ଏ ଗୌର, ଯୋଉଠି ରୁହ ଯେମିତି ରୁହ ମୋର ହେଇ ରୁହ। ଆଜି ଏକଥା ତମେ କହିପାରୁଛ କେମିତି?
ମାଟି ମା,
ମୋର ଏଇ ଛୋଟିଆ ଭୁଲ ତମକୁ ଏତେ ବଡ ବଡ ଦେଖାଯାଉଛି କାହିଁକି?
ମାଟି ମା ଯେମିତି ଶ୍ରାବଣ ମାସରେ କଅଁଳିଆ ପତ୍ର ସବୁଜ ଫୁଲରେ ସୁନ୍ଦର ସଜେଇ ଦିଏ, ଠିକ ସେମିତି ବୈଶାଖ ମାସର ଝାଞ୍ଜି ଖରାରେ ତାକୁ ଟାଙ୍ଗରା ଭୂଇଁ କରେଇ ଦିଏ।
ନମିତା,
ସ୍ତ୍ରୀ ମୋ ସ୍ତ୍ରୀ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ହେଇଯାଏ ପୂଜାରିଣୀ, ଆଉ ସ୍ୱାମୀ ରାକ୍ଷସ ହେଇଗଲେ ସ୍ତ୍ରୀ ମହିଷା ମର୍ଦିନୀ ଦୁର୍ଗା ପାଲଟି ଯାଏ।
ନମିତା, ଏସବୁ କଣ କହିଯାଉଛ? ମୁଁ ମଣିଷ ମାରିନି।
ମଣିଷ ମାରିଛୁ ତୁ?
ନା, ମୁଁ ମଣିଷ ମାରିନି।
ତାହେଲେ କହ, ମୋ ସ୍ୱାମୀକୁ କିଏ ମାରିଛି? କିଏ ମାରିଛି ମୋ ସ୍ୱାମୀକୁ?
ମୁଁ କେମିତି କହିବି? ପ୍ରଶ୍ନ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନର ମୁଁ କି ଉତ୍ତର ଦେବି?
ଆଉ ତା ପ୍ରଶ୍ନର ଉତ୍ତର ହଉଛି ତୁ ଏଇଲେ ମୋ ସାଥିରେ ଆଉ ପୋଲିସ ଆଗରେ ସ୍ୱୀକାର କରିବୁ ସେ ଝିଅର ସ୍ୱାମୀକି ତୁ ମାରି ଦେଇଛୁ। ଚାଲ, ତୁ ଗୋଟେ ଖୁନିଆ ସ୍ୱାମୀ।
ମୁଁ ଥାନାକୁ ଯିବିନି।
ଯିବନି?
ତମେ ଥାନା ଅଲବତ ଯିବ।
କଣ ତମ ମାନଙ୍କ କଥାରେ?
ହଁ, ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହେଉଥିବା କଠିନ ବଜ୍ର। ଏ ଚାଲ ମୋ ସାଙ୍ଗରେ ଥାନାକୁ ଚାଲ। ଏ ଚାଲ କହୁଛି, ଥାନାକୁ ଚାଲ କହୁଛି, ଚାଲ।
କହିଲି ପରା ଯିବିନି, କହିଲି ପରା ଯିବିନି।
ଗୌର, ମୁଁ ତତେ ଭଲରେ ଭଲରେ କହୁଛି, ମୋ ସହିତ ତୁ ଥାନାକୁ ଯିବୁ ନା ତୋ ଦରମଲା ଦେହଟାକୁ ଘୋଷାଡ଼ି ଘୋଷାଡ଼ି ନେବି।
ବାପା, ମୁଁ
ହଁ, ଚାଲ କହୁଛି, ଏବେ ଚାଲ।
ନା, ମୁଁ ଥାନାକୁ ଯିବିନି।
ଯିବୁନି?
ନା।
ଆମେ ଯିବୁନି?
ନା, ମୁଁ ଥାନାକୁ ଯିବିନି।
ଯିବୁନି?
ତମ ଦେହଟା ପରା ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରୁହ, ତମ ପୁଅ ନିଶ୍ଚୟ ଥାନାକୁ ଯିବେ, ସେ ବ୍ୟବସ୍ଥା ମୁଁ କରୁଛି। ଦିଅ ବାପା, ଦିଅ। ଏଇ, ଚୁପଚାପ ଥାନାକୁ ଚାଲ କହୁଛି।
ଥାନାକୁ ମୁଁ କାହିଁ ଯିବି?
ଥାନାକୁ କଣ ପାଇଁ ଯିବ ତମେ ଜାଣିନ?
ମୁଁ କାହିଁ ଥାନାକୁ ଯିବି?
ଜାଣିନ ତମେ?
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ବି ସେ ତୋ ସ୍ୱାମୀ, ସେ ହଉଛନ୍ତି ତୋ ଶଙ୍ଖା ସିନ୍ଦୁର। ସିଏ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରିବି।
ଦେଖ ମ୍ୟାଡାମ, କଥାଟା ଯାହା ଭାବୁଛନ୍ତି ସତରେ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରି ଦେଇଛୁ ରେ ହାରାମଜାଦା। ନାଲି ଆଖି ମତେ ଦେଖାଉଛ? ଆରେ ମୋ ସଂସାରକୁ ଭାଙ୍ଗିଦେଲୁ, ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛ? ଆରେ ଏ ପାପି, ମୁଁ ତତେ ଥାନାକୁ ନେବିନି, ମୁଁ ଏଇଠି ତତେ ମାରୁ ମାରୁ ଶେଷ କରିଦେବି ରେ ଶୈତାନ।
ମାରନ୍ତୁ, ମାରନ୍ତୁ ମ୍ୟାଡାମ, ଅଟକି ଗଲେ କାହିଁକି? ଏ ନମିତା, ମାର ମତେ। ବାପା, ମାର ମତେ। ଏଇ ନିଅ ବାଡି। ପାଳି ପୋଷି ମଣିଷ କରିଥିଲ, ଜୀବନରେ ମାରିଦିଅ। ତମେ ମାରିଲ, ସିଏ ମାରିଲା, ତମ ମାନଙ୍କ ଆଗରେ ପର ଝିଅଟା ମାରିଲା, ତଥାପି ବି ଟିକେ ହେଲେ ଦୁଃଖ ଲାଗିଲାନି। ହେଲେ ତମେ ମାନେ ଏଇ ଯୋଉ କଥା କହୁଛ, ମଣିଷ ମରା, ପାପି, ଖୁନି, ସେ କଥା ଗୁଡାକ ଧାରୁଆ ତୀର ଭଳି ମୋ ଛାତି ଭିତରେ ପଶି ଯାଉଛି। ପାରୁଛ ଯଦି ଦ୍ରୋଣାଚାର୍ଯ୍ୟଙ୍କ ପରି ଏକାଥରେ ମାରିଦିଅ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅନି। ବହୁତ କଷ୍ଟ ହଉଛି ବାପା।
ହଉ ହେଲା, ତମକୁ ଆଉ କଷ୍ଟ ଦେଲା ଭଳି କଥା କେହି କହିବେନି, କି ତମକୁ ମାଡ଼ ବି କେହି ମାରିବେନି, କି ଥାନାକୁ ଯିବା କଥା ବି କହିବେନି। କିନ୍ତୁ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡ଼ିବ।
ରାଜି, ମୁଁ ତମର ସବୁ କଥାରେ ରାଜି। କୁହ ମତେ କଣ କରିବାକୁ ହବ?
ଏଇ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ବି ନାହାନ୍ତି। ସ୍ୱାମୀଟା ଚାଲିଗଲା ପରେ ଏ ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁକରି ମୁଁ ନିଷ୍ପତ୍ତି ନେଇଛି, ସେ ଏଇଠି ଆମରି ପାଖରେ ରହିବ।
ହଁ ରୁହନ୍ତୁ, ଆମରି ଘରେ ରହିବେ। ମୁଁ କଥା ଦଉଛି, ଯିଏ ତାଙ୍କ ସ୍ୱାମୀକୁ ମାରି ଦେଇଛି ଆମେ ତାକୁ ନିଶ୍ଚୟ ଖୋଜି ବାହାର କରିବା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ବୋହୂ, ଏ କି ପ୍ରକାର ନ୍ୟାୟ?
ବାପା, ମୁଁ ସିନା ରାଧାର ସ୍ୱାମୀକୁ ଫେରେଇ ପାରିବିନି, କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ଦେଇପାରିବି। ମୁଁ ନିଶ୍ଚୟ ନ୍ୟାୟ ଦେବି।
କିନ୍ତୁ କେମିତି?
ଏଇ ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ,
ନମିତା,
ଏ ନମିତାଟା ତମଠୁ ଦୂରେଇ ଗଲେ, ଆଉ ଏ ନମିତାଟା ଯଦି କେବେ ମରିଯାଏ।
ନମିତା, ତମେ କଣ ଏସବୁ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ବୋହୂ ଠିକ କହୁଛି, ଠିକ କହୁଛି।
ହଁ ବାପା, ଏଇ ରାଧା ଆଜିଠୁ ଆମରି ପାଖରେ ରହିବ, ଆମରି ଘରେ ରହିବ, ଆମର କିଛି ବି ଅସୁବିଧା ହବନି। ସାଙ୍ଗ ହେଇ ଚଳୁଥିଲୁ, ଏବେ ଦୁଇ ଭଉଣୀ ହେଇ ଚଳିବୁ, କିଛି ବି ଅସୁବିଧା ନାହିଁ। କିନ୍ତୁ ଶୁଣ, ତମ ସହିତ ଆଜିଠୁ ମୋର କୌଣସି ବି ସମ୍ପର୍କ ରହିବନି। ଆଜିଠାରୁ ରାଧା ତମର, ତମେ ରାଧାର।
ନମିତା,
ଆଉ ତା ଯଦି ନ ହୁଏ ତାହେଲେ ତମେ ତା ସ୍ୱାମୀକୁ ମାରି ଦେଇଛ, ସେ ତମ ସ୍ତ୍ରୀକୁ ମାରିଦେବ। ଏଇଠି ଠିଆ ହେଇ ରହିଲୁ କାହିଁକି? ଏଇ ନେ, ନେ, ମୋ ବେକରେ ଗାମୁଛାଟାକୁ ଗୁଡ଼େଇ ଦେ, ଜୋରେ ଭିଡ଼ି ଧର, ଜୋରେ ଭିଡ଼ି ଧର, ମାରିଦେ ମତେ, ମାରିଦେ, ମାରିଦେ ମତେ।
ବୋହୂ,
ବାପା, ତମେ ଚୁପ୍ ରୁହ। ଏ ରାଧା, ମୋ ଆଖି ଦିଟା ବଡ଼ ବଡ଼ ହେଇଯିବ, ମୋ ଜୀବନଟା ବାହାରକୁ ବାହାରିଯିବ। ଜମା ବି ଡରିବୁନି ଲୋ ରାଧା, ଜମା ବି ଡରିବୁନି। ଜୋରେ ଭିଡ଼ି ଧର, ଆହୁରି ଜୋରେ ଭିଡ଼ି ଧର। ବାପା, ତମେ ବି ଆଖି ବନ୍ଦ କରିଦିଅ।
ବୋହୂ।
ତମ ଆଖି ସାମ୍ନାରେ ତମ ବୋହୂ ଆତ୍ମହତ୍ୟା କରିବ, ସେ କଥାକୁ ତମେ ଜମା ସହିପାରିବନି। ଜୋରେ ଭିଡ଼ି ଧର ରାଧା, ଏ ଗାମୁଛାକୁ ଜୋରେ ଭିଡ଼ି ଧର, ମାରିଦେ ମତେ, ଜୋରେ ଭିଡ଼ି ଧର।
ମୁଁ ରାଧାକୁ ବାହା ହବାକୁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। କି ପାପ କଲୁ ତୁ